ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପିବି ଓଡ଼ିଆ ଜିକେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଟପ୍ 15 ଓଡ଼ିଆ ଜିକେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କର ପ୍ରଥମ ପ୍ରଶ୍ନ, ପ୍ରାଚୀନ ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲା? Option A Cuttack, option B Puri, option C Balasore, option D Sambalpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ପ୍ରାଚୀନ ସତ୍ୟବାଦୀ ବନ ବିଦ୍ୟାଳୟ ପୁରୀ ଜିଲ୍ଲାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ପାଲିତ କେଉଁ କ୍ଷେତ୍ରରେ ପ୍ରସିଦ୍ଧ? ଅପସନ୍ ଏ ରାଜନୀତି, ଅପସନ୍ ବି ସଙ୍ଗୀତ, ଅପସନ୍ ସି ନୃତ୍ୟ, ଅପସନ୍ ଡି କ୍ରୀଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଙ୍ଗୀତ। ଲକ୍ଷ୍ମୀକାନ୍ତ ପାଲିତ ସଙ୍ଗୀତ କ୍ଷେତ୍ରରେ ପ୍ରସିଦ୍ଧ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପୁରାଣରେ ପାର୍ବତୀ କାହାର କନ୍ୟା ବୋଲି ବର୍ଣ୍ଣିତ? Option A Kuber, option B Mahendra, option C Himalaya, option D Vasuki. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହିମାଳୟ। ପୁରାଣରେ ପାର୍ବତୀ ହିମାଳୟର କନ୍ୟା ବୋଲି ବର୍ଣ୍ଣିତ। ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀ କେଉଁ ଜିଲ୍ଲାରେ ଅବସ୍ଥିତ? Option A Sundargarh, option B Mayurbhanj, option C Malkangiri, option D Kalahandi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୟୂରଭଞ୍ଜ। ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱରର ରେମୁଣାଠାରେ କେଉଁ ଦେବତା ବିଦ୍ୟମାନ? Option A Sakshi Gopinath, option B Baladev, option C Vinayak, option D Khirachora Gopinath. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ଷୀରଚୋରା ଗୋପୀନାଥ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ଜନ୍ମ ହୋଇଥିଲେ? Option A Dwarka, option B Vrindavan, option C Mathura, option D Gop. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଥୁରା। ଶ୍ରୀକୃଷ୍ଣ ମଥୁରାଠାରେ ଜନ୍ମ ହୋଇଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦଶଭୁଜା କେଉଁ ଦେବୀଙ୍କର ଅନ୍ୟ ନାମ? Option A Lakshmi, option B Durga, option C Saraswati, option D Gayatri. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁର୍ଗା। ଦଶଭୁଜା ଦୁର୍ଗା ଦେବୀଙ୍କର ଅନ୍ୟ ନାମ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରରୁ କେଉଁ ପିଠା ଖାଇଥାନ୍ତି? ଅପସନ୍ ଏ ଆରିସା, ଅପସନ୍ ବି କାକରା, ଅପସନ୍ ସି ଏଣ୍ଡୁରି, ଅପସନ୍ ଡି ପୋଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋଡ଼। ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ପୋଡ଼ ପିଠା ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୀତା ନବମୀ କେଉଁ ଓଡ଼ିଆ ମାସରେ ପଡ଼େ? Option A Baisakh, option B Jyeshtha, option C Ashadha, option D Margashira. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାର୍ଗଶିର। ସୀତା ନବମୀ ମାର୍ଗଶିର ମାସ ଓଡ଼ିଆ ମାସରେ ପଡ଼େ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଜ୍ଞାନମଣ୍ଡଳର ପ୍ରଣେତା କିଏ? Option A Artaballabh Mohanty, option B Binod Kanungo, option C Nilakantha Das, option D Acharya Harihar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିନୋଦ କାନୁନଗୋ। ଓଡ଼ିଆ ଜ୍ଞାନମଣ୍ଡଳର ପ୍ରଣେତା ବିନୋଦ କାନୁନଗୋ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳର ରଚୟିତା କିଏ? Option A Jagannath, option B Bhaktacharan Das, option C Gopalkrishna Das, option D Haridas. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭକ୍ତଚରଣ ଦାସ। ମଥୁରା ମଙ୍ଗଳର ରଚୟିତା ଭକ୍ତଚରଣ ଦାସ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଜୋରନ୍ଦା ଗାଦି କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Gajapati, option C Balasore, option D Dhenkanal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଢେଙ୍କାନାଳ। ପ୍ରସିଦ୍ଧ ଜୋରନ୍ଦା ଗାଦି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ ମଧୁସୂଦନ ଦାସ କେଉଁ ମସିହାରେ ଜନ୍ମ ନେଇଥିଲେ? Option A 1848, option B 1852, option C 1859, option D 1841।
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1848। ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହାରେ ଜନ୍ମ ନେଇଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ସେକେଣ୍ଡ ପାରାଡାଇଜ୍ର ଲେଖକ କିଏ? Option A Manoj Das, option B Jayant Das, option C Deepak Mishra, option D ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେକେଣ୍ଡ ପାରାଡାଇଜ୍ର ଲେଖକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପ୍ରଭୁ ଜଗନ୍ନାଥ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି? ଅପସନ୍ ଏ ଯମ ଦ୍ୱିତୀୟା, ଅପସନ୍ ବି ମହୋଦଧି ଅମାବାସ୍ୟା, ଅପସନ୍ ସି ଦମନକ ଚତୁର୍ଦ୍ଦଶୀ, ଅପସନ୍ ଡି ଫାଲ୍ଗୁନ ଅମାବାସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୋଦଧି ଅମାବାସ୍ୟା।